ମୃତ୍ୟୁ ପରେ ତାଙ୍କ ଘର ମୁଖ୍ୟ ଦୁଆରେ, ମୁଖ୍ୟ ଗେଟ୍ରେ ତାଲା ପଡ଼ିଥିଲା। ସୁନୀଲ ନାୟକ ରହିଛନ୍ତି। ସୁନୀଲ, ପରିବାର ଲୋକେ କୁଆଡ଼େ ଗଲେ? ଦିନ ସାରା ଘରେ ଥିଲେ କି ନାହିଁ? ସନ୍ଧ୍ୟାବେଳେ ଥିଲେ କି ନାହିଁ? କିଛି ସୂଚନା ହସ୍ତଗତ ହେଲାଣି?
ଦେଖନ୍ତୁ ମନୋଜ, ଆମେ ଦୀର୍ଘ ସମୟ ହେବ ଆସିଲୁଣୁ, କିନ୍ତୁ ଆମ ଆସିବା ପୂର୍ବରୁ ଯାହା ସୂଚନା ଥିଲା ଯେ ତାଙ୍କ ପରିବାର ଲୋକେ ଥିଲେ ଏଠି ଏବଂ ପଡ଼ିଶା ଘରରେ ପିଇସି ମଧ୍ୟ ଥିଲେ, କିନ୍ତୁ ତାଙ୍କ ଘରେ ତାଲା ପଡ଼ିଛି, ତାଲା ଝୁଲୁଛି। ବର୍ତ୍ତମାନ ସମସ୍ତେ ଆସୁଛନ୍ତି, ଏଇ ଯେଉଁ ଖବର ବର୍ତ୍ତମାନ ଚାରିଆଡ଼େ ଶୁଣୁଛନ୍ତି ଲୋକେ, ତ ଆସୁଛନ୍ତି ଏ ଘର ଠିକି, ତାଙ୍କ ପରିବାର ଲୋକଙ୍କ ସହିତ ଭେଟିବା ପାଇଁ ଆସୁଛନ୍ତି, କିନ୍ତୁ କିଏ ପାଖକୁ ଆସିକି ଦେଖୁଛି, କିଏ ଦୂରରୁ ଦେଖିକି ଯାଉଛି, କାରଣ ଘର ବନ୍ଦ ଅଛି, ତାଲା ପଡ଼ିଛି ଏବଂ ଲୋକେ ମନ ଦୁଃଖରେ ଫେରିକି ଯାଉଛନ୍ତି। ଖବରକୁ ଶୁଣିକି ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ସ୍ଥାନୀୟ କିଛି ଲୋକଙ୍କର, ଯେଉଁମାନେ କି କହୁଥିଲେ ସେ କେତେ ଦୁଃଖରେ ଅଛନ୍ତି, ଏଭଳି ଗୋଟେ ଘଟଣା ଏମିତି ହେଇଯିବ ବୋଲି ସେ ମଧ୍ୟ ଜାଣିପାରିନଥିଲେ, କାରଣ ଦୀର୍ଘ ଦିନ। ଆମେ ପୁଣି ଥରେ ବର୍ତ୍ତମାନ ପଛକୁ ଯିବୁ, ଫ୍ଲାସବ୍ୟାକକୁ ଯିବୁ ଯେ କ'ଣ ଘଟିଥିଲା 19 ଜୁଲାଇରେ ଏବଂ ଆଜି ଯେଉଁଭଳି ଭାବରେ 2 ଅଗଷ୍ଟରେ କ'ଣ ଘଟିଛି। କାରଣ ପ୍ରଥମ ଘଟଣା ଘଟିଲା, ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର କରାଗଲା, ଟ୍ରିଟମେଣ୍ଟ ବ୍ୟବସ୍ଥା ଆରମ୍ଭ ହେଲା, ତା ସହିତ ତଦନ୍ତ ମଧ୍ୟ ଆଗକୁ ବଢ଼ିଲା। ସବୁ ପ୍ରକାର ଗୋଟିଏ ପରେ ଗୋଟିଏ ଷ୍ଟେପ୍ ସରକାର ଏବଂ ପ୍ରଶାସନ ଏବଂ ପୁଲିସ ପକ୍ଷରୁ ମଧ୍ୟ ତ୍ୱରାନ୍ୱିତ କରାଗଲା। ଗୋଟିଏ ପରେ ଗୋଟିଏ ଷ୍ଟେପ୍, କାହାରିକୁ ଛଡ଼ାଗଲା ନାହିଁ। ପୁଲିସ ତଦନ୍ତରେ ସବୁ ଦିଗକୁ ଦେଖିଥିଲା ଏବଂ ପ୍ରାଥମିକ ସ୍ତରରେ ସାଇଣ୍ଟିଫିକ ଟିମ୍ ଆସିଥିଲେ, ଫରେନ୍ସିକ ଟିମ୍ ଆସିଥିଲେ, ବିଭିନ୍ନ ଏଭିଡେନ୍ସ କଲେକ୍ସନ କରାଯାଇଥିଲା, ସାମ୍ପଲ କଲେକ୍ଟ କରାଯାଇଥିଲା ଏବଂ ଅନ୍ୟପକ୍ଷରେ ଆଉ ଗୋଟିଏ ଟିମ୍ ପୁଲିସର ନିଜେ ପ୍ରଥମ ଥର ଆସିଥିଲେ ଯେଉଁ ଘଟଣାସ୍ଥଳକୁ। ପୁରୀ ଏସ୍ପି ଆସିଥିଲେ, ପରେ ଆଇଜି, ଡିଆଇଜି ଆସିଥିଲେ, ଆଇଜି ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ନିଜେ ପୋଲିସ ଡିଜି ଆସିଥିଲେ, ସମୀକ୍ଷା କରିଥିଲେ କ'ଣ ପ୍ରକୃତରେ ଘଟଣା ଘଟିଛି ଏବଂ ଏଭିଡେନ୍ସ କ'ଣ ସବୁ କଲେକ୍ସନ କରାଯାଇଛି, କେଉଁ ଆଧାରରେ ତଦନ୍ତ ହେଉଛି ଆଉ କେଉଁ ବାଟ ଦେଇ ତଦନ୍ତ କରାଯାଉଛି, ସିଧାସଳଖ ମନିଟର କରିଥିଲେ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଇଏ ଉପରେ ଫୋକସ୍ କରିଥିଲେ। ଟ୍ରିଟମେଣ୍ଟ ଏବଂ ଇନଭେଷ୍ଟିଗେସନ ଏ ଦୁଇଟା ଉପରେ ବିଭିନ୍ନ ସମୟରେ ଏପଟେ ଯେଉଁ ଡାକ୍ତରୀ ଟିମ୍ ଅଛନ୍ତି ତାଙ୍କ ସହିତ କଥା ହେଉଥିଲେ, ନିଜେ ତଦାରଖ କରୁଥିଲେ ଏବଂ ଏପଟେ ପୋଲିସ ଡିଜିଙ୍କ ସହିତ କଥା ହେଉଥିଲେ ଯେ ପ୍ରକୃତରେ କ'ଣ ହେଇଛି, କ'ଣ ନାହିଁ, ଘଟଣା ତଦନ୍ତ ଠିକଠାକ ହେଉଛି ନାହିଁ। ତ ସବୁ ଜାଗାରେ ସରକାରଙ୍କ ପକ୍ଷରୁ ସବୁ ପ୍ରସ୍ତୁତି ଥିଲା ଏବଂ ଇନଭେଷ୍ଟିଗେସନ ପାର୍ଟରେ ଯଦି ଆମେ ଦେଖିବା, ଆଜି ଯେଉଁଭଳି ଭାବରେ ଉକ୍ତି ବାଢ଼ିଛନ୍ତି, ଟ୍ୱିଟ୍ କରିଛନ୍ତି, ନୋଟିଫାଏ କରିଛନ୍ତି, ସୂଚେଇଛନ୍ତି ପୋଲିସ ତା ପକ୍ଷରୁ, ତାଙ୍କ ପକ୍ଷରୁ ପ୍ରତିକ୍ରିୟା ତ ଏପର୍ଯ୍ୟନ୍ତ ମିଳିନାହିଁ, କିନ୍ତୁ ଯାହା ନୋଟିସ୍ ଆଧାରରେ ସେମାନେ କହିଛନ୍ତି ଏଥିରେ କେହି ଅନ୍ୟ ଲୋକେ ସମ୍ପୃକ୍ତ ନାହାନ୍ତି। ଆଉ ସେପଟେ ବାପାଙ୍କର ବଡ଼ ବୟାନ ଆସିଛି ଯେ ଝିଅ ନିଜର ମାନସିକତା ଲାଗି ଏଭଳି ହୋଇଛି। ଆଜି ଏଇ ଘଟଣା ଯେଉଁ ଘଟିଛି, ଦୁଃଖଦ ଘଟଣା, ତାର ନିଜର ମାନସିକତା ଲାଗି ଏ ଘଟଣା ଘଟିଛି ଏବଂ ଏଥିରେ ତାଙ୍କ ଝିଅକୁ ନେଇ କୌଣସି ପ୍ରକାର ରାଜନୀତି କେହି ନ କରନ୍ତୁ, ଏ କଥା ମଧ୍ୟ କହିଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସମସ୍ତେ ପ୍ରାର୍ଥନା କରନ୍ତୁ ତାଙ୍କ ଆତ୍ମାର ଶାନ୍ତି ପାଇଁକି, ତାଙ୍କ ଝିଅର ଆତ୍ମାଙ୍କର ଶାନ୍ତି ପାଇଁକି ପ୍ରାର୍ଥନା କରିବା କଥା କହିଛନ୍ତି। ଏବଂ ସବୁ ଆଡ଼ୁ ଏକ ପ୍ରକାର ସଦା ଯେଉଁ ଦୁଃଖ ଭରା କଥା ସାମ୍ନାକୁ ଆସୁଛି। ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି, ଗଭୀର ଶୋକ ପ୍ରକାଶ କରୁଛନ୍ତି, ନିଜ ନିଜ ମନ୍ତବ୍ୟ ରଖୁଛନ୍ତି, କିନ୍ତୁ ଯେଉଁ ଘଟଣା ଘଟିଛି ତାହା ନିହାତି ଭାବରେ ମର୍ମାହତ କରିଛି ସବୁ ସ୍ଥିତିରେ ସବୁ ଲୋକଙ୍କୁ, ସବୁ ବିଭିନ୍ନ ତାଙ୍କୁ ସେ ନାବାଳିକାକୁ ଭଲ ପାଉଥିବା ସମସ୍ତେ, ଯେଉଁମାନେ ତାଙ୍କ ସହିତ ସମ୍ପର୍କରେ ଥିଲେ, ଯେଉଁମାନେ ତାଙ୍କ ଭଲ ଭାବେ ଜାଣିଥିଲେ ସେ ନାବାଳିକାଙ୍କୁ, ଯେଉଁମାନେ ତାଙ୍କ ସହିତ ଖେଳା ଖେଳି କରିଛନ୍ତି, କଥାବାର୍ତ୍ତା ହୋଇଛନ୍ତି, ତାଙ୍କ ସହିତ ମିଳାମିଶା କରିଛନ୍ତି, ତ ସେମାନେ ଆଜି ମର୍ମାହତ ଅଛନ୍ତି, ଗ୍ରହଣ କରିପାରୁନାହାନ୍ତି। ପାଖ ପଡ଼ିଶା ହୁଅନ୍ତୁ, ଗ୍ରାମାଞ୍ଚଳର ଆଖପାଖ ଲୋକ ହୁଅନ୍ତୁ ବା ବଳଙ୍ଗା ଗାଁ ଆଜି ଏକ ପ୍ରକାର ଗୋଟେ ପ୍ରକାର ଶୋକାକୁଳ ହୋଇଯାଇଛି ଏ ଘଟଣା ପାଇଁ, କାରଣ ରାଜ୍ୟବାସୀଙ୍କୁ ଦୋହଲାଇ ଦେଇଥିଲା ଏଭଳି ଏକ ଘଟଣା ଯେ ନିଆଁ ଲାଗିଯାଇଥିଲା ଗୋଟିଏ ନାବାଳିକା ଦେହରେ। ଇଏ ସବୁଠୁ ବଡ଼ ଘଟଣା ଥିଲା। ସବୁ ଡାକ୍ତରୀ ଟିମ୍ କଥା ଯଦି ଆମେ କହିବା, ବହୁ ଗୁରୁତର ସହ ନେଇଛନ୍ତି। ଏୟାରଲିଫ୍ଟ କରାଯାଇଥିଲା, ସରକାରଙ୍କ ସିଧାସଳଖ ତତ୍ତ୍ୱାବଧାନରେ ଏୟାରଲିଫ୍ଟ କରାଯାଇଥିଲା। ଯେଉଁ ନାବାଳିକା ଜଣଙ୍କୁ ଦିଲ୍ଲୀ ପଠାଯାଇଥିଲା। ଦିଲ୍ଲୀରେ ସ୍ପେଶାଲ ଟିମ୍ ନିୟୋଜିତ ହୋଇଥିଲେ ଡାକ୍ତରମାନଙ୍କର ଏବଂ ସେମାନେ ଯିଏ ଯେଉଁ ବିଭାଗର ଡାକ୍ତର ଟିମ୍ ଅଛନ୍ତି, ତାଙ୍କର ଯାହା କାର୍ଯ୍ୟ, ନ୍ୟୁରୋ ଠାରୁ ଆରମ୍ଭ କରି ବର୍ନ ସେଣ୍ଟରର ଯିଏ ଯେଉଁମାନେ ବି ନିୟୋଜିତ ହୋଇଛନ୍ତି, ସେମାନେ ତଦାରଖ କରିଥିଲେ, ପ୍ରତ୍ୟକ୍ଷ ଭାବେ ୟାକୁ ଏକ୍ଜିକ୍ୟୁଟ୍ କରିଥିଲେ ଏବଂ ରିକଭରି ଆଶା କରାଯାଉଥିଲା, ଯାହା ରିକଭରି ମଧ୍ୟ କିଛି ପରିମାଣରେ ହୋଇଥିଲା, ଯାହା ସୂଚନା ମିଳିଛି। ଆଉ ମଝିରେ ଯେଉଁ ବୁଲେଟିନ୍ ମଧ୍ୟ, ହେଲ୍ଥ ବୁଲେଟିନ୍ ମଧ୍ୟ ଜାରି କରାଯାଉଥିଲା ଯେ କ'ଣ କେମିତି ସ୍ଥିତି ରହିଛି। କିନ୍ତୁ ଏତେ ସବୁ ପରେ ହଠାତ୍ ଯେଉଁ କାର୍ଡ଼ିଆକ୍ ଇସ୍ୟୁ ଆସିଥିଲା, ଯାହା କୁହାଯାଉଥିଲେ ଗ୍ରାଫ୍ଟିଂ ମଧ୍ୟ କରାଯାଇଛି। ତେବେ ଆଜି ଯେଉଁ ଦୁଃଖଦ ସମାଚାର ହଠାତ୍ ଆସିଲା, ରେସ୍ପନ୍ସ କିଛି ଦେଉନଥିଲେ ଏବଂ ହଠାତ୍ ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲା, ତାକୁ ନେଇକି ଏବେ ଏ ଦୁଃଖ ପ୍ରକାଶ ଏବଂ ଚାରିଆଡ଼େ ଲୋକେ ମର୍ମାହତ ଅଛନ୍ତି। ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଯେ କେଉଁ ବରିଷ୍ଠ ବ୍ୟକ୍ତି ବିଶେଷ ମାନେ ଯେଉଁ ଶୋକ ବ୍ୟକ୍ତ କରିଛନ୍ତି ଏବଂ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ନିରୀହ ଯେଉଁ ନାବାଳିକା ଅଛନ୍ତି, ତାଙ୍କ ଆତ୍ମା କିଭଳି ଭାବେ ଶାନ୍ତି ପାଇବ ସେ ନେଇ ବାପା ମଧ୍ୟ ତାଙ୍କର ଉକ୍ତି ବାଢ଼େଇଛନ୍ତି। ପରିବାର ଲୋକେ ହୁଅନ୍ତୁ, ପାଖ ପଡ଼ିଶା ହୁଅନ୍ତୁ, ବାପା ହୁଅନ୍ତୁ, ଯାହା ସରକାରଙ୍କ ପକ୍ଷରୁ ସାହାଯ୍ୟ ପାଇବା କଥା ସେ ପାଇଛନ୍ତି ବୋଲି ଉକ୍ତି ବାଢ଼ିଛନ୍ତି ଏବଂ ଆଗକୁ ମଧ୍ୟ ସରକାର ତାଙ୍କୁ ଯେଉଁଭଳି ଭାବରେ ଯେଉଁ ଟ୍ରିଟମେଣ୍ଟ ଦେଉଥିଲେ, ଯାହା ସେ ଆଶା କରିଥିଲେ ସେଇଭଳି ଟ୍ରିଟମେଣ୍ଟ ଦିଆଯିବ।
ବିଲକୁଲ ସୁନୀଲ, ଯେ ପୀଡ଼ିତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ହିଁ ଜୀବନ ଯାଇଛି ଏବଂ ହଠାତ୍ ଏ ଖବର ଆସି ପହଞ୍ଚିଲା, ଦୁଃଖଦ ଖବର, ଏବଂ ଅନ୍ୟ ସମସ୍ତେ ଶୁଣିବା ପରେ ଦୁଃଖରେ ମର୍ମାହତ ହୋଇଛନ୍ତି। ଧନ୍ୟବାଦ ସୁନୀଲ ଏ ସମସ୍ତ ସୂଚନା ପାଇଁ। ଆପଣ ନଜର ରଖିଥାନ୍ତୁ ଖବର ଉପରେ। ଦର୍ଶକ ବନ୍ଧୁ, ପୀଡ଼ିତାଙ୍କର ଦିଲ୍ଲୀ ଏମ୍ସରେ ଚିକିତ୍ସା ଚାଲିଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ଜୀବନ ଯାଇଛି। ଡାକ୍ତରମାନେ ଶତ ଚେଷ୍ଟା କରିବା ପରେ ମଧ୍ୟ ତାଙ୍କୁ ଭଲ କରିପାରି ନାହାନ୍ତି, ବଞ୍ଚାଇ ପାରିନାହାନ୍ତି।